ରାଷ୍ଟ୍ରପତିଙ୍କୁ ହତ୍ୟା ଉଦ୍ୟମ। ଗୋଟିଏ ସପ୍ତାହ ମଧ୍ୟରେ ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ତିନିଥର ମାରିବାକୁ ଉଦ୍ୟମ କରାଯାଇଛି। ବ୍ରିଟିଶ ଖବରକାଗଜ ଦ ଟାଇମ୍ସ ଏଭଳି ଦାବି କରିଛି। ଏହାଛଡ଼ା ରୁଷ ଏଜେନ୍ସି ସହଯୋଗ ପାଇଁ ହତ୍ୟା ଉଦ୍ୟମ ବିଫଳ ହୋଇଥିବା ଦାବି କରିଛି ଦ ଟାଇମ୍ସ। ଫେବୃଆରୀ 24 ତାରିଖରେ ୟୁକ୍ରେନରେ ମିଲିଟାରୀ ଅପରେସନ ପାଇଁ ନିର୍ଦ୍ଦେଶ ଦେଇଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏହା ପରଠାରୁ ଯୁଦ୍ଧ ଜାରି ରହିଛି। ପଡ଼ୋଶୀ ଦେଶ ୟୁକ୍ରେନର କିଛି ଅଂଶକୁ ରୁଷ ନିଜ ଅକ୍ତିଆରକୁ ନେଇସାରିଛି। ତଥାପି ୟୁକ୍ରେନ ରାଜଧାନୀ କିଭ୍କୁ ଅକ୍ତିଆର କରିପାରିନି ରୁଷ। ବ୍ରିଟିଶ ଖବରକାଗଜ ଦ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁସାରେ ଜେଲେନ୍ସ୍କିଙ୍କୁ ହତ୍ୟା ପାଇଁ ସୁପାରି ଦିଆଯାଇଥିଲା। ଏଥିରେ ରୁଷ ସମର୍ଥିତ ୱାଗନର ଗ୍ରୁପ ସହ ବିଶେଷ ବଳ ମଧ୍ୟ ସାମିଲ ଅଛି। ପ୍ରତିଥର ଜେଲେନ୍ସ୍କିଙ୍କୁ କରାଯାଇଥିବା ହତ୍ୟା ଉଦ୍ୟମକୁ ରୁଷ ଫେଡେରାଲ ସିକ୍ୟୁରିଟି ବ୍ୟୁରୋ ସହାୟତାରେ ବିଫଳ କରାଯାଇଥିଲା। କୁହାଯାଉଛି, ୟୁକ୍ରେନ ସହ ଯୁଦ୍ଧ ବିପକ୍ଷରେ ରହିଛି ଏଫ୍ଏସ୍ବି। 2019 ମସିହାରେ ରାଷ୍ଟ୍ରପତି ହୁଅନ୍ତି ଜେଲେନ୍ସ୍କି। 2018ରେ ଜେଲେନ୍ସ୍କି ରାଜନୈତିକ ଦଳ ଗଠନ କରନ୍ତି। 2019ରେ ଏହି ଦଳ ଜେଲେନ୍ସ୍କିଙ୍କୁ ୟୁକ୍ରେନରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ଦୁର୍ନୀତି ବିରୋଧୀ ରାଜନେତା ଭାବେ ଜେଲେନ୍ସ୍କି ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ପୂର୍ବରୁ କମେଡି ଶୋରେ ଲୋକଙ୍କ ମନ ଜିତିଥିବା ବେଳେ ରାଜନୀତିରେ ମଧ୍ୟ ଲୋକଙ୍କ ଭଲ ପାଇବା ମିଳିଥିଲା। ପ୍ରତିପକ୍ଷ ପ୍ରାର୍ଥୀଙ୍କୁ 70% ଭୋଟରେ ପରାଜିତ କରି ଶେଷରେ କମେଡି କିଙ୍ଗ ଜେଲେନ୍ସ୍କି ସାଜିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପାଇଁ ଏହା ସବୁଠୁ ବଡ଼ ବିପତ୍ତି। ନିଜ ଦେଶକୁ ରକ୍ଷା କରିବା ପାଇଁ ଯୁଦ୍ଧ କ୍ଷେତ୍ରକୁ ନିଜେ ଅବତୀର୍ଣ୍ଣ କରିଛନ୍ତି ଜେଲେନ୍ସ୍କି। ଖବରକାଗଜ ରିପୋର୍ଟ ପୂର୍ବରୁ ମଧ୍ୟ ଖୋଦ୍ ନିଜେ ଜେଲେନ୍ସ୍କି ଦାବି କରିଥିଲେ କି ତାଙ୍କୁ ମାରିବା ପାଇଁ କିଭ୍କୁ 400 ଅସ୍ତ୍ରଶସ୍ତ୍ର ପଠାଯାଇଛି, ଆଉ ଏଥିପାଇଁ ବଡ଼ ଧରଣର ପୁରସ୍କାର ମଧ୍ୟ ରଖାଯାଇଛି। Bureau report, Nandighosh digital.